ଆରେ, ବର୍ଷା ପାଗ ଟା ଦେଇଚି, ଟିକେ ଚିକେନ ଆଣିଲେ ହୁଅନ୍ତାନି? ପଇସା ଚାଲ।
ତ ସେମାନେ ପ୍ଲାନିଂ ହେଲା ପରେ ସାଙ୍ଗେ ସାଙ୍ଗେ ପଇସାଟା କଲେକ୍ସନ୍ କରିଦେଲୁ 5, 10, 20 କରିକି। ତାପରେ ଚିକେନ୍ ଆମେ ଯାଇକି ନେଇ ଆସିଲୁ। ଚିକେନ୍ ମ୍ୟାରିନେସନ୍ କରିକି ପୁରା ରେଡ଼ି, ଖାଲି ୱିଙ୍ଗସ୍ ଫିଙ୍ଗସ୍ ଫିକ୍ସ ଦେଖିପାରୁଥିବେ ଆପଣମାନେ। ଆଉ ଚିକେନ୍ ସବୁ ମ୍ୟାରିନେସନ୍ ରେଡ଼ି ହେଇଗଲା ପରେ ଏପଟେ ଆମେ ଭାତ ବସେଇଦେଲୁ। ଭାତ ଆମର ଫୁଟିଲାଣି ପୁରା ଡବ୍ ଡବ୍ କରିକି। ଆଉ ଗୋଟେ ସଚିନ ବାବୁ ଆମର ଚିକେନଟା ପୁରା ବରାବର, ମାନେ ଚିକେନଟା କ'ଣ, ଚିକେନ୍ ମସଲାଟା ପୁରା ବରାବର କଷୁଛନ୍ତି। ଆଉ ମସଲା ଟିକେ ହେଇ ଆସିଲାଣି। ତାପରେ ଆମେ କ'ଣ କରିବା? ଚିକେନଟା ପକେଇବା, ତାକୁ ଟିକେ କଷିବା। କଷିଲା ପରେ ମାଡ଼ଟା ହେବ। ଆଉ ଚିକେନଟା ପଡ଼ିଲା। ୱାଓ, ୱିଙ୍ଗସ୍ ପିସ୍ ଦେଖୁଛନ୍ତି ତ? ଖାଲି ୱିଙ୍ଗସ୍ ଆଉ ଲେଗ୍, ୱିଙ୍ଗସ୍ ଲେଗ୍, ପୁରା ଚିକେନ ପଡ଼ିଗଲା। ଏବେ ଜବରଦସ୍ତ କଷାଟା ହେବ। ଆଉ ସଚିନ କିଏ ଜାଣିଛନ୍ତି ତ? ଆମର ଗୋଟେ ରୁମ୍ର ଆମର ରୁମମେଟ୍, ଆଉ ସେ ଗୋଟେ ବେଷ୍ଟ ରୋଷେଇଆ ହେଲା। ତ ସଚିନ ହାତରେ ଆମେ ଟିକେ ଆଇଁଷ ଜିନିଷ ଖାଇବା ପାଇଁ ପସନ୍ଦ କରୁ। ଆଉ ତ ଦେଖୁଥିବେ କେମିତି ଡବ ଡବ ହେଇକି ଫୁଟୁଛି।